ସ୍ପେଶାଲ ଓଟିଇଟି ପରୀକ୍ଷା ଯାହା ସେପ୍ଟେମ୍ବର 27ରେ ଅନୁଷ୍ଠିତ ହୋଇଥିଲା, ତାହାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବହୁତ ଜଲ୍ଦି ଓଟିଇଟିର ରେଜଲ୍ଟ ଏବଂ ତା ପୂର୍ବରୁ ବୋର୍ଡ ନୋଟିଫିକେସନ ଜାରି କରିଛି। ଯଦି ଆପଣଙ୍କ ତଥ୍ୟ ଯେପରିକି ନାମ, ପିତାଙ୍କ ନାମ, ଡେଟ୍ ଅଫ୍ ବାର୍ଥ ବା ଅନ୍ୟ କୌଣସି ତ୍ରୁଟି ରହିଛି, ତେବେ ତୁରନ୍ତ ନଭେମ୍ବର 1ରୁ ନଭେମ୍ବର 7 ମଧ୍ୟରେ ଆପଣ ଆବେଦନ କରିପାରିବେ। ନହେଲେ ସାର୍ଟିଫିକେଟ ଇସ୍ୟୁ ପରେ ଆଉ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ଏଠି ରହିଲା ଆପଣଙ୍କ ବୋର୍ଡର ନୋଟିଫିକେସନ। ଏ ଦେଖନ୍ତୁ, Board of Secondary Education Odisha, Cuttack. ଇଏ ରହିଛି ନୋଟିଫିକେସନ। ନୋଟିଫିକେସନ ଅଛି 1/11/2025ର ଏବଂ ନମ୍ବର ରହିଛି 1934। It is information for all concerned that BSE Odisha offers a chance to all the candidates for correction of their personal data who have already appeared the special OTET or Odisha Teachers Eligibility Test, ଯୋଉଟାକି ଆପଣଙ୍କର 27/9/2025ରେ ହେଇଥିଲା, to submit their application with supporting documents at the head office of BSE Odisha, Bajra Kabati Road, Cuttack, from 1st November 2025 to 7th November 2025 for issue of correct certificates. The under no circumstances further correction of personal data will be entertained. ତେଣୁ ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ବର୍ତ୍ତମାନ ଅଛି। ଯଦି ଆପଣଙ୍କର କୌଣସି ତଥ୍ୟରେ ଭୁଲ ଅଛି, ଯେତେବେଳେ ଆପଣ ଆପ୍ଲାଏ କରିଥିଲେ ସେ ଆପ୍ଲିକେସନ ସମୟରେ ଯଦି କୌଣସି ତଥ୍ୟ ଭୁଲ ରହିଛି, ତାହେଲେ ତୁରନ୍ତ ଆପଣ 1 ତାରିଖରୁ 7 ତାରିଖ ମଧ୍ୟରେ ବଜ୍ର କବାଟି ରୋଡରେ ଯେଉଁ ଆମର ବୋର୍ଡ ଅଫିସ ରହିଛି, ସେ ବୋର୍ଡ ଅଫିସରେ ଯାଇକି ତାକୁ କରେକ୍ସନ କରିନିଅନ୍ତୁ ୱିଥ୍ ପ୍ରପର ଡକୁମେଣ୍ଟ। ଯଦି ଆପଣ ତାହା ନ କରୁଛନ୍ତି, ଯେତେବେଳେ ରେଜଲ୍ଟ ଆସିଯିବ ଏବଂ ସାର୍ଟିଫିକେଟ ଇସ୍ୟୁ ହେଇଯିବ, ତାପରେ କୌଣସି ବି ପରିସ୍ଥିତିରେ ଆପଣଙ୍କର ଆଉ କରେକ୍ସନ କରିବାର ଆପଣଙ୍କୁ ସମ୍ଭବ ହେବ ନାହିଁ ବା ସୁଯୋଗ ମିଳିବ ନାହିଁ। ତେଣୁ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ନିଶ୍ଚିତ ଦେଖନ୍ତୁ, ଏଠି ରହିଛି copy forward to all district education officer and block education officers of the state for information and necessary action, all officers of the board including zonal officers for information and necessary action, finance officer, assistant secretary, finance section, BSE Odisha, Cuttack for information and necessary action, PS to president and PA to secretary for favor of kind information. ତ ଇଏ ଥିଲା ଆପଣଙ୍କର ଇନଫର୍ମେସନ। ଆଶା କରୁଛି ଆପଣ ଇନଫର୍ମେସନଟିକୁ ଭଲ ଭାବରେ ବୁଝିଥିବେ। ତ ତେଣୁ ଯେଉଁମାନେ ବି ଆପଣ ସ୍ପେଶାଲ ଓଟିଇଟି ଦେଇଛନ୍ତି, 7/11/2025 ଭିତରେ ଆପଣ ଯାଇକି କରେକ୍ସନ କରେଇ ନିଅନ୍ତୁ ଏବଂ ବହୁତ ଜଲ୍ଦି ଆମର ଓଟିଇଟିର ରେଜଲ୍ଟ ଆସିବା ପାଇଁ ଯାଉଛି ଏବଂ ୱାନ୍ସ ରେଜଲ୍ଟ ଆସିଲା ପରେ ତେଣୁ ସାର୍ଟିଫିକେଟକୁ ଆପଣ ଆଉ କରେକ୍ସନ କରିପାରିବେ ନାହିଁ। ତ ମୁଁ ଆଶା କରିବି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ପୁଣି ଦେଖା ହବ, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।